ସରକାରକୁ ବଦନାମ କରୁଥିଲେ, ନିଜେ ଫସିଗଲେ। ରାତି ଅଧରେ ଅଫିସ ସିଲ୍ କଲା ପୋଲିସ। ଗଣଶିକ୍ଷା ମନ୍ତ୍ରୀଙ୍କ ନାଁରେ ମିଛ କହି ଫସିଗଲେ ସୁଧାଂଶୁ। ଯେଉଁ ଅଫିସରେ ବସି ବଡ଼ ବଡ଼ କଥା କହୁଥିଲେ, ସେ ଅଫିସ ଏବେ ସିଲ୍। ସରକାରକୁ ବଦନାମ କରିବାକୁ ଚେଷ୍ଟା କରିଥିଲେ, ମିଛ ଖବର ଦେଖାଇ ଓଡ଼ିଶାବାସୀଙ୍କୁ ଭ୍ରମିତ କରିଥିଲେ। ଗଣଶିକ୍ଷା ମନ୍ତ୍ରୀ କୁଆଡ଼େ ବହି ତ୍ରୁଟି ଖବର ଚପେଇ ଦେବାକୁ 5 ଲକ୍ଷ ଟଙ୍କା ଭିତିରିଆ ଯାଚିଥିବା କହିଥିଲେ। ଜଣାପଡ଼ିଗଲା ସତ, ଏବେ ଅଫିସ ବାହାରେ ଝୁଲିଲା ତାଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଡ଼ିଆ ଆଞ୍ଚଳିକ ଗଣମାଧ୍ୟମ ସଂସ୍ଥାର ଅଫିସ ସିଲ୍ କଲା କ୍ୟାପିଟାଲ ଥାନା ପୋଲିସ। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ରବିବାର ବିଳମ୍ବିତ ରାତିରେ ଭୁବନେଶ୍ୱରରେ ଥିବା ସଂସ୍ଥାର ମୁଖ୍ୟାଳୟକୁ ସିଲ୍ କରୁଛି ପୋଲିସ। ଦୀର୍ଘ 6 ଘଣ୍ଟାର ରେଡ୍ ପରେ ଏସ୍ପି ଇନ୍ଚାର୍ଜ ତଥା ମାଜିଷ୍ଟ୍ରେଟ୍ ଶରତ ଚନ୍ଦ୍ର ପାତ୍ରଙ୍କ ଉପସ୍ଥିତିରେ ଜଉମୁଦ ଦେଇ ଅଫିସକୁ ପୋଲିସ ସିଲ୍ କରିଛି। ଏହା ସହିତ ସଂସ୍ଥାର 2 ଜଣ କର୍ମଚାରୀଙ୍କୁ ବି ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। ଗତ 5ରୁ 6 ଦିନ ତଳେ ସୋସିଆଲ ମିଡିଆରେ ମିଛ ଖବର ପ୍ରସାରଣ କରିଥିଲେ ଏ ଗଣମାଧ୍ୟମ ସଂସ୍ଥାର ସମ୍ପାଦକ। ଗଣଶିକ୍ଷା ମନ୍ତ୍ରୀ କୁଆଡ଼େ ବହି ତ୍ରୁଟି ଖବରକୁ ଚପେଇ ଦେବାକୁ ତାଙ୍କ ପ୍ରତିନିଧିକୁ ଟଙ୍କା ଯାଚୁଥିବା ସେ ଖୁଲ୍ଲମଖୁଲ୍ଲା ରାଜ୍ୟବାସୀଙ୍କ ସମ୍ମୁଖରେ ଖବର ପ୍ରସାରଣ କରିଥିଲେ। କିନ୍ତୁ ସମ୍ପୃକ୍ତ ପ୍ରତିନିଧି ମୁହଁ ଖୋଲିବା ପରେ ବଦଳି ଯାଇଥିଲା ସୁଧାଂଶୁଙ୍କ ଗେମ୍। ମିଛ ଷଡ଼ଯନ୍ତ୍ରର ଖୁଲାସା କରିବା ସହ ଚ୍ୟାନେଲର ଏଡିଟରଙ୍କୁ ଗିରଫ କରିବା ପାଇଁ ପ୍ରେସମିଟ୍ କରି ଦାବି କରିଥିଲା ବିଜେପି। ମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି କ୍ଷୁଣ୍ଣ କରିବା ଅଭିଯୋଗ କରି ଗତ ମଙ୍ଗଳବାର ମନ୍ତ୍ରୀଙ୍କ ଓଏସ୍ଡି ଏତଲା ଦେଇଥିଲେ। ଆଉ ଇଏ ତା ପରର ଚିତ୍ର। ପଛକୁ ପଛ ଲାଗିଛି ପୋଲିସ ଭ୍ୟାନ୍। ବହୁ ସଂଖ୍ୟାରେ ପୋଲିସଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି। ଭିତରେ ବହୁ ବଡ଼ବଡ଼ିଆ ପୋଲିସ ବାବୁମାନେ ପଶିଛନ୍ତି। ବିଜେପି ଏତଲା ଆଧାରରେ ଟିକନିକ ସବୁ ଯାଞ୍ଚ କରି ପୁରା ଅଫିସକୁ ସିଲ୍ କରିଛି ପୋଲିସ। ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ କେମିତି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥା ଭିତିରିଆ ଚଳାଇଥିଲା ବଡ଼ ଷଡ଼ଯନ୍ତ୍ର, ମନ୍ତ୍ରୀଙ୍କ ନାଁର ଅପବ୍ୟବହାର କରି କିପରି ସରକାରଙ୍କୁ କରାଯାଉଥିଲା ମିଛି ମିଛିକା ବଦନାମ, ସେସବୁର ପର୍ଦ୍ଦାଫାଶ ହେବା ପରେ ପୋଲିସ ପୁରା 6 ଘଣ୍ଟା ଧରି ଅଫିସରେ ରେଡ୍ କରିଥିଲା। ଏଥିସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ କମ୍ପ୍ୟୁଟର ହାର୍ଡ ଡିସ୍କ ଜବତ କରିଛି ପୋଲିସ। ଏତେ ସବୁ ଭିତରେ ବାବୁ ସୁଧାଂଶୁ ଏବେ କେଉଁଠି, ସେ ନେଇ କୌଣସି ଖବର ମିଳିନାହିଁ। ସେପଟେ ଗଣମାଧ୍ୟମ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ପୋଲିସ କିମ୍ବା ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।